କିଛି କିଛି ଲୋକମାନଙ୍କର ପାଦର ତଳ ଭାଗରେ କିମ୍ବା ହାତର ପାପୁଲିରେ ଦେଖିବେ ସ୍କିନ୍ ଗୁଡ଼ାକ ହାର୍ଡ ହେଇଯାଇଥାଏ। ଆଉ ଯେତେବେଳେ ବି ଆପଣ ଚାଲିବା ଆରମ୍ଭ କରନ୍ତି କିମ୍ବା କୌଣସି କାମ କରନ୍ତି, ସେତେବେଳେ ଏଇ ହାର୍ଡ ସ୍କିନ୍ ଗୁଡ଼ାକରେ ସିଭିୟର ପେନ୍ ହେଇଥାଏ। ଆଉ ଆକୁ ଆମେ ମେଡ଼ିକାଲି କର୍ନ ବୋଲି କହିଥାଉ ଆଉ ଲୋକାଲ ଭାଷାରେ ଆମେ ସାଧାରଣତଃ ଆକୁ ମାଛି ଖିଆ ବୋଲି କହିଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓରେ ଏମିତି କେତେ ଗୁଡ଼ିଏ ହୋମିଓପାଥିକ ମେଡ଼ିସିନ ବିଷୟରେ କହିବି, ଯାହାକୁ ୟୁଜ୍ କରି ଆପଣ କର୍ନକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଉ ଏହା କେଉଁ କାରଣରୁ ହେଇଥାଏ ଆଉ କାହିଁକି ଏହା ପେନଫୁଲ୍ ହେଇଥାଏ, ତା ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସାଧାରଣତଃ କର୍ନ ଆମର ହାତର ପାପୁଲିରେ କିମ୍ବା ପାଦର ତଳ ଭାଗରେ କିମ୍ବା ଫିଙ୍ଗରର ମଝି ଭାଗରେ ସବୁବେଳେ ହେଇଥାଏ। ଯେତେବେଳେ ବି ଆମର ଏଇସବୁ ପ୍ଲେସ୍ର ସ୍କିନ୍ ଗୁଡ଼ାକ ଉପରେ ଅଧିକରୁ ଅଧିକ ପ୍ରେସର ପଡ଼େ ଏବଂ ପ୍ରେସର ଲାଗି ଯେତେବେଳେ ସ୍କିନ୍ ଘଷି ହୁଏ, ସେଥିରେ ଥିବା ସେଲ୍ ଗୁଡ଼ିକ ଡ୍ୟାମେଜ୍ ହେଇଯାଆନ୍ତି। ଆଉ ଧୀରେ ଧୀରେ ସ୍କେଲ୍ ଆମର ଯେଉଁ ସେଲ୍ ସବୁ ରହିଛି, ସେଗୁଡ଼ିକ ଡ୍ୟାମେଜ୍ ହେବା ଦ୍ୱାରା ସେଥିରେ କର୍ନ ବନିଯାଇଥାଏ। ଆଉ ଏଇ କର୍ନ ବହୁତ ପେନଫୁଲ୍ ରହିଥାଏ। ଏଇ କର୍ନ ଗୁଡ଼ାକ ସାଧାରଣତଃ ଥ୍ରୀ ଟାଇପ୍ସର ଦେଖାଯାଆନ୍ତି। ଯେତେବେଳେ ବି ସ୍କିନ୍ଟି ବହୁତ ହାର୍ଡ ହେଇଯାଇଥାଏ, ସେଠାରେ ହାର୍ଡ କର୍ନ ଦେଖାଯାଏ। ଆଉ କେତେ ଗୁଡ଼ିଏ ଜାଗାରେ ସଫ୍ଟ କର୍ନ ଦେଖାଯାଏ। ଆଉ ଜେନେରାଲି କେତେ ଗୁଡ଼ିଏ ଜାଗାରେ ଆମର ସିଡ୍ ଲାଇକ୍ କର୍ନ ଦେଖାଯାଇଥାଏ। ବେଳେବେଳେ ଏହି କର୍ନ ଗୁଡ଼ାକରେ ଇନଫେକ୍ସନ୍ ହେଇଯାଏ ଆଉ ଇନଫେକ୍ସନ୍ ହେବା ଦ୍ୱାରା ଏଥିରେ ପସ୍ ଫର୍ମେସନ୍ ହେବା ବି ଲାଗିଥାଏ। ଆଉ ଜେନେରାଲି ଯେତେବେଳେ ପସ୍ ଫର୍ମେସନ୍ ଆରମ୍ଭ ହୋଇଯାଇଥାଏ, ସେତେବେଳେ ଆପଣ ଚାଲିଲେ କିମ୍ବା କୌଣସି କାମ କରିଲେ କିମ୍ବା ଠିଆ ହେବାକୁ ଚେଷ୍ଟା କଲେ ଏଇ କର୍ନ ଗୁଡ଼ାକରେ ସିଭିୟର ପେନ୍ ହେଇଥାଏ। ଜେନେରାଲି ଯେତେବେଳେ ବି ଆପଣ କର୍ନରେ ସଫର କରନ୍ତି, ତା ପାଇଁ ବିଭିନ୍ନ ସାରା ଘରୋଇ ଉପଚାର କରନ୍ତି ଆଉ ଯେତେବେଳେ ଠିକ୍ ନ ହୁଏ, ଆପଣ ସର୍ଜରୀକୁ ଆପଣାନ୍ତି। କିନ୍ତୁ ହୋମିଓପାଥିକରେ ଏମିତି କେତେ ଗୁଡ଼ିଏ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ କର୍ନକୁ ୱିଥାଉଟ୍ ସର୍ଜରୀରେ କମ୍ପ୍ଲିଟଲି ଅଳ୍ପ ସମୟ ଭିତରେ ଠିକ୍ କରିପାରିବେ। ତ ଚାଲନ୍ତୁ, ସେଇ ମେଡ଼ିସିନ ଗୁଡ଼ାକ ବିଷୟରେ ଜାଣିବା। ଫାର୍ଷ୍ଟ ମେଡ଼ିସିନ ରହିଛି ଏଣ୍ଟିୟମ୍ କ୍ରୁଡ୍। ଯେତେବେଳେ ବି ଆପଣଙ୍କର ପାଦରେ କିମ୍ବା ହାତରେ ବହୁତ ବଡ଼ ସାଇଜ୍ର କର୍ନ ଥିବ ଆଉ ଏହାର ସ୍କିନ୍ଟି ଟଚ୍ କଲେ ଆପଣଙ୍କ ହାତକୁ ବହୁତ ହାର୍ଡ ଫିଲ୍ ହେଉଥିବ ଆଉ ସବୁବେଳେ ପେନ୍ ଲାଗି ରହିଥିବ, ଯେତେବେଳେ ବି ଆପଣ ଚାଲୁଛନ୍ତି କିମ୍ବା ଧୀରେ ବସିଛନ୍ତି, ଏମିତି କନଷ୍ଟାଣ୍ଟଲି ଯେକୌଣସି ପୋଜିସନରେ ବି ଆପଣଙ୍କୁ ସେଥିରେ ପେନ୍ ହେଉଥିବ, ତାହେଲେ ଏଣ୍ଟିୟମ୍ କ୍ରୁଡ୍ ବହୁତ ଭଲ ଭାବେ କାମ କରିଥାଏ। ଆକୁ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ, ଦେଖିବେ କର୍ନ ବହୁତ କମ୍ ଦିନରେ ଠିକ୍ ହେଇଯାଇଥାଏ। ସେକେଣ୍ଡ ମେଡ଼ିସିନ ରହିଛି ଆମର ଥୁଜା। ଯେତେବେଳେ ବି ଆପଣଙ୍କର କର୍ନ ଆପଣ ଟଚ୍ କରୁଛନ୍ତି, ହାତକୁ ଏହା ସଫ୍ଟ ଫିଲ୍ ହେଉଛି, ଏଥିରେ କୌଣସି ହାର୍ଡନେସ୍ ଫିଲ୍ ହେଉନାହିଁ ଏବଂ ଏହା ସହିତ ଏହା ବହୁତ ଦିନ ଦିନ ହେଲା ଲାଗି ରହିଛି ଆଉ ସିଭିୟର ପେନ୍ ରହୁଛି, ଯେତେବେଳେ ବି ଆପଣ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଠିଆ ହେଲେ ଆପଣଙ୍କୁ ପେନ୍ ରହିଛି, କିନ୍ତୁ ରେଷ୍ଟିଂ ପୋଜିସନରେ ଆଦୌ ପେନ୍ ହେଉନାହିଁ। ଆଉ ଏହା ସହିତ ବେଳେବେଳେ ଯଦି କର୍ନରେ ଇନଫ୍ଲାମେସନ୍ ବି ହେଇଯାଉଛି, ତାହେଲେ ସେମିତିକା କଣ୍ଡିସନରେ ଆପଣ ଥୁଜା ନେଇପାରିବେ। ଥୁଜାକୁ ଲୋକାଲି ସେଇ ଜାଗାରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଥୁଜାକୁ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ସଫ୍ଟ କର୍ନ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ବହୁତ ସାରା ଲୋକମାନଙ୍କର ଦେଖିବେ କର୍ନ ରହିଥିବ ଏବଂ ସେଥିରେ ବାଲି କିମ୍ବା ଅନ୍ୟ କୌଣସି ଡଷ୍ଟ ପାର୍ଟିକଲ ଏଇସବୁ ଲାଗି ସେଥିରେ ଅଲରେଡ଼ି ଯଦି ଇନଫେକ୍ସନ୍ ଆରମ୍ଭ ହେଇଯାଇଛି ଆଉ ଇନଫେକ୍ସନ୍ ହେବା ଦ୍ୱାରା ସେଥିରେ ପସ୍ ଫର୍ମେସନ୍ ହେଇ ଆପଣଙ୍କୁ ସେଇ ଜାଗାଟି ସିଭିୟର ପେନ୍ ହେଉଛି, ହାର୍ଡ ହେଇପାରେ କିମ୍ବା ସଫ୍ଟ ହେଇପାରେ, ଆଉ ବହୁତ ଦିନ ଧରି ଆପଣଙ୍କର କର୍ନ ଲାଗି ରହିଛି ଆଉ ବାରମ୍ବାର କର୍ନ ହେଉଛି ଆଉ ବହୁତ ନମ୍ବର ଅଫ୍ କର୍ନସ୍ ଯଦି ରହିଛି କିମ୍ବା ଆପଣଙ୍କର ଫିଙ୍ଗରର ଜଏଣ୍ଟସ୍ ଭିତରେ ଆପଣଙ୍କର ଯଦି କର୍ନ ବାହାରୁଛି, ଏମିତିକା କଣ୍ଡିସନରେ ଆପଣ ସାଇଲେସିଆ ନେଇପାରିବେ। ସାଇଲେସିଆ 200 ପୋଟେନ୍ସିରେ ଦିନକୁ ଥରେ ଲେଖାଏଁ ଯଦି ନେଉଛନ୍ତି, ତାହେଲେ କ୍ରୋନିକରୁ କ୍ରୋନିକ ଆମର ଯେଉଁ କର୍ନ ରହିଛି, ତାହା କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଯେଉଁମାନେ ବି କର୍ନରେ ସଫର କରନ୍ତି, କ୍ଲିନିକରେ ପ୍ରାୟ ସେଇ ଲୋକମାନେ ଆସନ୍ତି ଏବଂ ସେମାନେ ଏହାକୁ ନେଇ ବହୁତ ପାନିକ୍ ସିଚୁଏସନରେ ଥାଆନ୍ତି। ତ କର୍ନ ଯେତେବେଳେ ବି ହୁଏ, କିଛି ଆମର ମ୍ୟାନେଜମେଣ୍ଟ କରିବାକୁ ପଡ଼ିଥାଏ।
ଯାହାଦ୍ୱାରା ଆପଣ ସର୍ଜରୀକୁ ଏଭଏଡ଼ କରିପାରିବେ। ଯେତେବେଳେ ବି କର୍ନରେ ସଫର କରୁଛନ୍ତି, ଟ୍ରାଏ କରନ୍ତୁ ସବୁବେଳେ ସେଇ ଏରିଆ ଗୁଡ଼ାକୁ କ୍ଲିନ୍ ରଖିବା ପାଇଁ। ଆଉ ପ୍ରପର୍ ମେଜରମେଣ୍ଟର ସୁ ଯଦି ପିନ୍ଧୁଛନ୍ତି, ତାହେଲେ ଏହା ଆମର ସ୍କିନ୍ ଉପରେ ପ୍ରେସର କରିନଥାଏ, ଯାହାଫଳରେ କର୍ନଟି ଆମର ଶୀଘ୍ର ହିଲ୍ ହେଇଯାଇଥାଏ। ଏହା ସହିତ କର୍ନ ଯେତେବେଳେ ହେଉଛି, ଆପଣ ଟ୍ରାଏ କରନ୍ତୁ ଏଥିରେ କୌଣସି ଡଷ୍ଟ କିମ୍ବା କୌଣସି ଆମର ଫରେନ୍ ପାର୍ଟିକଲ୍ ଯେମିତି ନ ଯିବ। ବହୁତ ସାରା ଲୋକମାନେ ତାକୁ ବ୍ଲେଡ଼ରେ କାଟନ୍ତି ଏବଂ ସେଇ ସ୍କିନ୍କୁ, ଡେଡ୍ ସେଲ୍କୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି ଆଉ ଏଇସବୁ ଘରେ ହିଁ ସେମାନେ ଟ୍ରାଏ କରନ୍ତି, ଯାହାଫଳରେ ଇନଫେକ୍ସନ୍ ସେଥିରେ ଆହୁରି ଅଧିକ ହେଇଯାଇଥାଏ ଆଉ ଇନଫ୍ଲାମେସନ୍ ହେବା ଦ୍ୱାରା ଆମର ସିଚୁଏସନ୍ ୱର୍ସ ହେଇଯାଇଥାଏ। ସେଥିଲାଗି ଯେତେବେଳେ ବି ଆପଣ କର୍ନରେ ସଫର କରୁଛନ୍ତି, ଇମିଡ଼ିଏଟଲି ହୋମିଓପାଥିକ୍ ଟ୍ରିଟମେଣ୍ଟ ନେଇପାରିବେ। ଏଇ ମେଡ଼ିସିନ ଗୁଡ଼ାକୁ ୟୁଜ୍ କରି ଆପଣ କର୍ନକୁ ଅତି କମ୍ ସମୟରେ ବିନା ସର୍ଜରୀରେ ଆକୁ ହିଲ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ଲୋକମାନେ ଅନ୍ୟ କୌଣସି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନଚେତ୍ ଆପଣ ଯଦି କୌଣସି ନୂଆ ଡିଜିଜ୍ କିମ୍ବା ନୂଆ ହୋମିଓପାଥିକ୍ ମେଡ଼ିସିନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ନଚେତ୍ ଆପଣ ଯଦି ଅନଲାଇନ୍ କନସଲଟେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ବି ଆପଣ କଲ୍ କରି ଅନଲାଇନ୍ ପେଡ୍ କନସଲଟେସନ୍ ବି ନେଇପାରିବେ। ଯେଉଁମାନେ ବି କର୍ନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ତାର ରିପ୍ଲାଏ କରିବା ପାଇଁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଟପିକ୍ ସହିତ। ଟିଲ୍ ଦେନ୍, ଟେକ୍ କେୟାର, ନମସ୍କାର।